ସରକାର ବିର୍ଜୁଙ୍କୁ ନିଜ ଗାଁକୁ ଫେରେଇ ଆଣିବା ଭଳି ଆନନ୍ଦଙ୍କୁ ନିଜ ଗାଁକୁ ଫେରେଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଆନନ୍ଦଙ୍କ ସହ ପରିବାର। ଆନନ୍ଦ ପତ୍ରୀ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କଲ୍ୟାଣୀ ଗ୍ରାମରେ ତାଙ୍କ ପରିବାର ବାସ କରନ୍ତି। 31 ବେଙ୍ଗଲ ଡିଫେନ୍ସ ଜେଇ ଯୁଦ୍ଧ ବେଳେ ନିଖୋଜ ହୋଇଯାଇଥିଲା ଆନନ୍ଦ। କିନ୍ତୁ ପରିବାର ଲୋକଙ୍କର ଏବେ ସରକାରଙ୍କ ପକ୍ଷରେ ଗୋଟିଏ ଗୁହାରି, ଯଦି ବିର୍ଜୁ କୁଲୁ ଫେରୁଛି ତେବେ ଯୁଦ୍ଧବନ୍ଦୀ ଆନନ୍ଦ କାହିଁକି ଫେରିବ ନାହିଁ? ଦୀର୍ଘ 25 ବର୍ଷ ପରେ ସୁନ୍ଦରଗଡ଼ର ବିର୍ଜୁ ଫେରି ଆସିବା ପରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଆନନ୍ଦଙ୍କୁ ଫେରେଇ ଆଣିବା ପାଇଁ ପୁଣି ଦାବି କରିଛନ୍ତି ପରିବାର ଲୋକେ। 31 ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ଜି କମ୍ପାନୀର ସିପାହୀ ଥିଲେ ଆନନ୍ଦ ପତ୍ରୀ।
ଜୀବନ କାହାଣୀ କହିବାକୁ ଗଲେ, ଯେତେବେଳେ ଜେଜେ ଯୁଦ୍ଧକୁ ଗଲେ, ସେତେବେଳେ ତାଙ୍କର ଘର ପରିବାର କହିବାକୁ ଗଲେ 6 ବର୍ଷର ପୁଅ, 3 ବର୍ଷର ଝିଅ ଆଉ ସ୍ତ୍ରୀ ଆଉ ତାଙ୍କର ମା ବଞ୍ଚିଥିଲେ। ଯେତେବେଳେ ଯୁଦ୍ଧରୁ ନ ଫେରିଲେ କିଛି ଦିନ ଅପେକ୍ଷା ପରେ, ସେତେବେଳେ ତ ଆଜି ଭଳି ଦିନ ସେଭଳି ନଥିଲା। 55 60 55 ବର୍ଷ ତଳର ସିଚୁଏସନ୍ କ'ଣ ଥିଲା ତ ସେ ଗାଁରେ ସେଠିକି ଅନପଢ଼ ସବୁ ଥିଲେ। ଯାହା ବି ହଉ, ସେ ପରିସ୍ଥିତିରେ ସେମାନେ ବାପାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ମା ଯିଏ ଥିଲେ, ସିଏ ବର୍ଷେ ଭିତରେ ଝୁରି ଝୁରି ତାଙ୍କର ଦେହାନ୍ତ ହେଇଗଲା। ରହିଲେ କିଏ ନା ତାଙ୍କ ପୁଅ, ତାଙ୍କ ଝିଅ, ଯିଏକି କୋମଳମତୀ 6 ବର୍ଷ ଜଣେ ଆଉ ଜଣଙ୍କର ଏଜ୍ ହେଲା 3 ବର୍ଷ। ତାଙ୍କର ସିଚୁଏସନ୍ କ'ଣ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ସେ ସମୟର କାହାଣୀ ଯଦି ମାନେ ଚିନ୍ତା କରାଯାଏ, କେଡ଼ ହୃଦୟସ୍ପର୍ଶୀ କଥା। ବର୍ତ୍ତମାନ ଆମେ ବର୍ତ୍ତମାନ ନୁହେଁ ତ, ଆମେ 2003 ମସିହାରୁ ଆମେ ଜାଣିଥିଲୁ। 2003 ମସିହାରୁ ଯାହା ହୋମ୍ ଡିପାର୍ଟମେଣ୍ଟ ପାଖରୁ ଗୋଟେ ଚିଠି ପେପରରେ ବାହାରିଥିଲା, ଗୋଟେ ହେଉଛି ସମାଜ ପେପରରେ। ତ ସେଟାକୁ ଦେଖିକି ଗାଁ ଲୋକ ଇଏ କହିଲେ ଯେ ହଁ, ଆଇଡେଣ୍ଟିଫାଇ କଲେ ଯେ ଇଏ ହେଉଛି, ବାପାଙ୍କୁ କହିଲେ ଇଏ ତ ବାପା। ସେଇଠୁ ଧୀରେ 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 ଚେଷ୍ଟା କରାଗଲା, ବହୁତ ହି ଚେଷ୍ଟା କରିଛନ୍ତି ବାପା ତାଙ୍କୁ ଆଣିବା ପାଇଁ। ଯାହା ବି ହଉ, ୱାଘା ବର୍ଡ଼ର ପର୍ଯ୍ୟନ୍ତ ଯାଇକି ଆଣିବା ପାଇଁ କଥା ଗଲା। ହୋମ୍ ଡିପାର୍ଟମେଣ୍ଟରୁ କଥା ଆସିଲା, ଚିଠି ଆସିଲା, ଆମେ ଯିବା ପାଇଁ। ବାପା ଯାଇକି ରିସିଭ୍ କରିବା ପାଇଁ ବସିଲେ, କିନ୍ତୁ ପାକିସ୍ତାନ ଛାଡ଼ିଲା ନାହିଁ। ତତ୍ପରେ ପରେ ଆମେ ସାଇଲେଣ୍ଟ ହେଇକି ରହିଥିଲୁ। ବର୍ତ୍ତମାନ ଜଣେ ବ୍ୟକ୍ତି କିଛି ଦିନ ତଳେ 25 ବର୍ଷ ପରେ ଆସିପାରିଛି ଘରକୁ, ତ ଇଏ କାହିଁକି ନ ଆସିପାରିବ? ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହିଁବେ, ତାଙ୍କୁ ଆଣିପାରିବେ। ଯଦି ସେ ବର୍ତ୍ତମାନ ଜୀବିତ ନା ମୃତ, ସେ କଥା ବି ଦୃଷ୍ଟିକି ଅଣାଯିବା ଦରକାର। କାରଣ ତାଙ୍କୁ 85 86 ବର୍ଷ ହେଲାଣି। ସେଠି ଯେଉଁ ନିର୍ଯାତନା ଯେଉଁ ପ୍ରକାରରେ ଦିଆଯାଏ ବନ୍ଦୀମାନଙ୍କୁ, ସେଟା ତ ସମସ୍ତଙ୍କୁ ଭାରତବାସୀଙ୍କୁ ଜଣା। ଆଉ ଭାରତବାସୀଙ୍କ ମାନେ ସୋଲଜର ସହିତ କେମିତି ସେମାନେ କରନ୍ତି, କିଛି ଦିନ ପୂର୍ବରୁ ମୁଣ୍ଡ କାଟିକି ନେଇଗଲେ। ତ ଯାହା ବି ହଉ, ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଯଦି ସେ ଜୀବିତ ଅଛନ୍ତି, ତାଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ମୃତ ଅଛନ୍ତି, ତାହେଲେ କେବେ ମରିଲେ, କ'ଣ କଲେ, ସେଗୁଡ଼ା ତଥ୍ୟ ଆମକୁ ଦେଲେ ଆମେ ହିନ୍ଦୁ ରୀତି ନୀତି ଅନୁସାରେ ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯାହା ବି କ୍ରିୟାକର୍ମ କରିବାକୁ ପଡ଼ିବ। କାରଣ ସିଏ ନହେଲେ ବିନା କ୍ରିୟାରେ ରହିଯିବେ ଯେ ଜଣେ ଦେଶ ପାଇଁ ତ ଯାହା ଯାହା କଲା, ତା ପରିବାର ତ ନଷ୍ଟ ହେଲା, କିନ୍ତୁ ଯାହା ବି କୁହନ୍ତି ଆମେ ଭୂତ ହେଇଯିବ ସେ, ଏମିତି ଗୋଟେ ହେଇପାରେ। ତ ସେଥିପାଇଁ ସରକାରଙ୍କୁ ନିବେଦନ, ଇଏ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ।
1962ରେ ଭାରତ ଚାଇନା ଲଢ଼େଇରେ ସାମିଲ ହୋଇଥିଲେ। ପରେ ଘରକୁ ଆସିଥିଲେ। ପୁଣି ଫେରି ଯାଇଥିଲେ ଆନନ୍ଦ। ଆଉ ଗଲାବେଳେ ପୁଅ ବିଦ୍ୟାଧର ବାପାଙ୍କ ଡ୍ରେସ୍ ଆଉ ବେଡିଂ ନେଇ ବାଟେଇ ଦେଇଥିଲେ। ପରେ 1965ରେ ଭାରତ ପାକିସ୍ତାନ ଲଢ଼େଇ ହେଲା। ସେତେବେଳେ ମୋବାଇଲ ନଥିଲା କି ସୋସିଆଲ ମିଡିଆ ନଥିଲା, କିନ୍ତୁ ଚିଠି ଆସିଲା। ଘର ଲୋକ ଗାଁର ପାଠ ପଢୁଆ ଲୋକଙ୍କ ପାଖକୁ ଗଲେ ଆଉ ବାବୁ କହିଲେ ଯେ ଭାରତ ପାକିସ୍ତାନ ଲଢ଼େଇରେ ଆନନ୍ଦ ନିଖୋଜ ହୋଇଯାଇଛନ୍ତି। ବାସ୍, ଆଉ ହାତ ଗୋଡ଼ ପାଇଲା ନାହିଁ। ଘର ଲୋକେ ଅନେଇ ରହିଲେ କେବେ ଖୋଜ ଖବର ମିଳିବ। କିନ୍ତୁ ପୁଣି ଖବରକାଗଜରେ 2003 ମସିହାରେ ଗୃହ ବିଭାଗର ବିଜ୍ଞାପନ ଦେଖିଲେ।
ଯେଉଁଥିରେ ଆନନ୍ଦଙ୍କର ଫଟୋ ଥିଲା, କିନ୍ତୁ ନାମ ଥିଲା 178 ଡି। ଏବେ ଲାହୋର ଜେଲରେ ବନ୍ଦୀ ଅଛନ୍ତି, କିନ୍ତୁ ମାନସିକ ସ୍ଥିତି ଭଲ ନାହିଁ। ବିଜ୍ଞାପନ ମାଧ୍ୟମରେ ଜାଣିବାକୁ ପାଇଲେ ଆନନ୍ଦଙ୍କ ପୁଅ ବାପାଙ୍କୁ ମଧ୍ୟ ଚିହ୍ନିଲେ। ପରେ ଗୃହ ବିଭାଗ ସହ ଯୋଗାଯୋଗ କରିବା ଆରମ୍ଭ କଲେ। ତାପରେ 29 ମେ ମାସ 2003ରେ ଆନନ୍ଦ ଘରକୁ ଏକ ଚିଠି ଆସିଲା ଯେ ଆନନ୍ଦ ଫେରିବେ। ପୁଅ ବିଦ୍ୟାଧର ୱାଘା ବର୍ଡରକୁ ମଧ୍ୟ ଗଲେ। ଭାରତ ସୀମାରେ ପାକିସ୍ତାନୀ ବନ୍ଦୀ ଓ ପାକିସ୍ତାନ ପଟରେ ଭାରତ ବନ୍ଦୀ ବସିଥିଲେ। ତାହା ଭିତରେ ପୁଅ ଅନୁଭବ କଲେ ଯେ ତାଙ୍କ ବାପା ବସିଛନ୍ତି ଆଉ ଆସିବେ। କିନ୍ତୁ 2 ଦିନରେ ବିତିଗଲା, କିନ୍ତୁ ବାପା ଆସିଲେନି।
ବାପାଙ୍କ ନାଁ ଆନନ୍ଦ ପତି। ସେ 1900 ମାନେ 57 କି 58 ମସିହା ସେ ଆର୍ମିର ମାନେ ନାଁ ଲେଖିଥିଲେ କାଲକାଟା ମାନେ ଗୋଖେଲ ରୋଡ଼ ବେଙ୍ଗଲ ରେଜିମେଣ୍ଟରେ, ବେଙ୍ଗଲ 31 ବେଙ୍ଗଲ ଡିଫେନ୍ସ ବାଟାଲିୟନ ଜି କମ୍ପାନୀର ସେ ସିପାହୀ ଭାବେ କାମ କରୁଥିଲେ। 1962 ମସିହାର ଭାରତ ଚୀନ ଯୁଦ୍ଧ ବେଳେ ସେ ମଧ୍ୟ ଉପସ୍ଥିତ ଥିଲେ। ଯୁଦ୍ଧ ପରେ ମଧ୍ୟ ଘରକୁ ଆସିଥିଲେ। ତାପରେ ଫେର 3 ବର୍ଷ ଫେରେ ପାକିସ୍ତାନ ସାଙ୍ଗେ ଯୁଦ୍ଧ ହେଲା 65ରେ। ସେଇ ଯୁଦ୍ଧରେ ଯେ ଗଲେ ସେ ଆଉ ଫେରିଲେ ନାହିଁ। ଯାହାଫଳରେ ଆମେ ବହୁତ ଅପେକ୍ଷା କରିବା, କିଛି ହେଇପାରିଲାନି। ତାପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଲା ଯେ ଏ ଲୋକ ମିସିଂ, ମିଳୁନାହିଁ, ଆଉ ଯଦି ଶୀଘ୍ର ଆମକୁ ଜଣାନ୍ତୁ। ଆମ ସେତେବେଳେ ତ ମାନେ ମୁଁ 7 ବର୍ଷରେ ଛୋଟ ଛୁଆ। ଆମ ବୁଢ଼ୀ ମା କ'ଣ କଲେ, ଆମର ଯେଉଁ ବିଧାୟକ ଥିଲେ ଆମ ଧାମନଗର ମୁରଲୀଧର ଜେନା, ସିଏ ସେ ଚିଠି ନେଇକି ଗଲେ ଭୁବନେଶ୍ୱର। ଯାଉଁ ଯାଉଁ ସେ ତାଙ୍କର ଗୋଟେ ପୁଲ ଉଦ୍ଘାଟନ କରିବା ପାଇଁ ଯାଉଥିଲେ, ସେ ଜିପ୍ ଆକ୍ସିଡେଣ୍ଟରେ ମରିଗଲେ। ସେ କାଗଜ ସେଠି ଗଲା, ମୁଁ କିଛି ପାଇନି। ତାପରେ ସେଇଦିନ ମୋତେ କିଛି ଲୋକ ମାନେ ପାଉନି, ରେକର୍ଡ଼ ମୋ ପାଖରେ ନାହିଁ, ମୁଁ ଚୁପଚାପ ଥିଲି। 2003ର ଗୋଟେ ବିଜ୍ଞାପନ ବାହାରିଲା ମାନେ ସମାଜ ପତ୍ରିକାର, ରାଜ୍ୟ ସରକାର, ଯେ ଏ ଲୋକ ପାକିସ୍ତାନ ଜେଲରେ ଅଛି, ଯଦି ୟା ସମ୍ବନ୍ଧରେ କିଏ ଜାଣିଥାନ୍ତି ତାହେଲେ ହୋମ୍ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ମୁଁ ସେତେବେଳେ ଜାଣି ସାରିଲା ପରେ ମୋ କକା, ମୋର ଯିଏ ବାପାଙ୍କ ସାଙ୍ଗସାଥି ଥିଲେ, ସେ ଚିହ୍ନିଲେ, ହଁ ଏଇ ପ୍ରକୃତରେ। ସେଇଠୁ ମୁଁ ହୋମ୍ ଡିପାର୍ଟମେଣ୍ଟ ଯାଇକି ସେ ଫଟୋ ଆଣିଲି। ଆଣିକି ମୋର ଦିଲ୍ଲୀ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଥିଲେ ସେତେବେଳେ, ତାଙ୍କୁ ଦିଲ୍ଲୀ ନେଇକି ଗଲେ। ଦିଲ୍ଲୀର ସ୍ୱରାଷ୍ଟ୍ର ଦପ୍ତର, ପ୍ରତିରକ୍ଷା ମନ୍ତ୍ରୀ ଦପ୍ତର, ବିଦେଶ ମନ୍ତ୍ରୀ ଦପ୍ତର ସବୁ ବୁଲି ସବୁ ଠିକ୍ଠାକ୍ ସରିଲା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନିଲା ଯେ ପାକିସ୍ତାନ ଜେଲରେ ଅଛି ଆଉ ସେ ଅମୁକ ଦିନ ରିଲିଜ୍ ହେବ। ଆମକୁ ଖବର ଦେଲେ, ଆମେ ଗଲୁ ବାଘା ବର୍ଡ଼ର। ଯେଉଁଦିନ ଗଲୁ ସେଇଦିନ 70 ଜଣ ବନ୍ଦୀ ଛାଡ଼ିଲା କିଏ? ପାକିସ୍ତାନ ଗଭର୍ଣ୍ଣମେଣ୍ଟ। ତାପରେ 70 ଜଣ ଛାଡ଼ି ସାରିଲା ପରେ ଆମ ବାପାଙ୍କୁ ଛାଡ଼ିଲେ ନାହିଁ, ଆଣିକି ଅଧା ରାସ୍ତାରୁ ସେମାନେ ବାପସ ନେଇଗଲେ। ତାର କାରଣ ହେଉଛି ମିଲିଟାରୀ ବନ୍ଦୀ 12 ବର୍ଷରୁ ଅଧିକା ରଖିପାରିବେନି, ତେଣୁ ସେମାନେ ଗୋଟେ ଆଇନ ବିରୁଦ୍ଧ ହେଇଯିବେ, ତେଣୁ ସେ ଫେରେଇ ନେଇଗଲେ ମୁଁ ଭାବୁଛି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ଗୋଟେ ହପ୍ତା ଆଗରୁ ଗୋଟେ ଲୋକ ଆମ ଓଡ଼ିଶାରେ ଆସିଛି 25 ବର୍ଷ ପରେ, ସେ ଜଣେ ସାଧାରଣ ବନ୍ଦୀ। କିନ୍ତୁ ଜଣେ ସାଧାରଣ ବନ୍ଦୀ ଆସିପାରିଲା, ଜଣେ ଆର୍ମିର ସାରା ଜୀବନ ମାନେ ଯୁଦ୍ଧର ମାନେ ଦେଶ ପାଇଁ ପ୍ରାଣ ଦେଇ ମାନେ ଜେଲରେ ସଢ଼ୁଛି, ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟିକେ ମନ ଚହଲିଲେନି ଆଣିବା ପାଇଁ। ଯିଏ ଲୋକକୁ ଆଣିଲେ ମାନେ ତା ପରିବାର ଆଜି କ'ଣ ମାନେ ଦୁଃଖରେ ଅଛନ୍ତି ଦେଶ ପାଇଁ। ଯେ ମୁଁ ଚାହୁଁଛି ଯେଉଁ ଛବି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ସେଇ ଛବିର ଲୋକକୁ ଦିଆଯାଉ, ମରିଥାଉ ବା ବଞ୍ଚିଥାଉ, ଆମ ତଥ୍ୟ ଦରକାର। ମଲେ ବି ମାନେ ଆମକୁ ଜଣାନ୍ତୁ, ଆଜି ଜୀବିତ ଥିବ ଆମକୁ ଦିଅନ୍ତୁ।
କର୍ତ୍ତୃପକ୍ଷ କହିଲେ ନା ଅନ୍ୟ ବନ୍ଦୀ ଫେରିଗଲେ। ବାସ୍, ସେଇଠାରୁ ସରିଗଲା କାହାଣୀ। ପୁଅ ଫେରିଲା, କିନ୍ତୁ ମନେ ମନେ ଭାବୁଥିଲା ବାପା ଆରପଟ ପାକିସ୍ତାନରେ ଥିଲେ, ଆସିଲେନି କାହିଁକି? ଏବେ ବି ଭାଇ, ପୁଅ ଆଉ ବୋହୂ ଅନେଇ ବସିଛନ୍ତି ବାପାଙ୍କୁ।
ମାନେ ଦେଖନ୍ତୁ, ମୋ ଶ୍ୱଶୁର ଏମିତି ଗୋଟେ ଲୋକ ଥିଲେ, ଦେଶ ପାଇଁ ଜୀବନ ଦେଇଦେଲେ, କିନ୍ତୁ ଦୁନିଆ ବିଷୟରେ ସେ କିଛି ଜାଣିପାରିଲେନି। ଜେଲରେ ତ ରହିଛନ୍ତି ନା। ମାନେ ସେ ଦୁଃଖର ବିଷୟ ମୁଁ କ'ଣ କହିମି, ଆଉ କହି ତ ପାରୁନି ନା କିଛି। କିନ୍ତୁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ସିଏ ବଞ୍ଚିଛନ୍ତି କି ମରିଛନ୍ତି ସେଇ ଖବରଟା ଆମକୁ ଜଣାନ୍ତୁ। ଖୁସି, ହଁ, ଖୁସି ତ ବହୁତ ଖୁସି। ମାନେ ଚିନ୍ତା କରନ୍ତୁ, ମାନେ ବାପ ମା ଭଳିଆ ଜିନିଷ ଅମୂଲ୍ୟ ସମ୍ପଦ ଦୁନିଆରେ ବି ନାହିଁ, ମିଳିବ ବି ନାହିଁ। ମୁଁ ଏତିକି ଖୁସି ହେବି, ମୋ ସ୍ୱାମୀ ଯେତେବେଳେ 7 ବର୍ଷର ହେଇଥିଲେ, ସିଏ ଦେଖିଲେ ତ ବହୁତ ଖୁସି ହେବେ ଯେ ଯାହାକି ମୁଁ ଯେତେ ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ବି ପାଇଯିବେ, କାହିଁକିନା ବାପ ମା ଭଳିଆ ଜିନିଷ ଦୁନିଆରେ ନାହିଁ।
ସେପଟେ ଏନେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତ ସରକାରଙ୍କର ବିଭିନ୍ନ ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି।
ଏପରିକି ଆନନ୍ଦଙ୍କର ମୁକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହା ଭିତରେ ଆନନ୍ଦ ନିଖୋଜ ହେବାକୁ ଦୀର୍ଘ 55 ବର୍ଷ ବିତିଗଲାଣି ବୋଲି କହନ୍ତି ତାଙ୍କ ପୁଅ। ହେଲେ ସେ କେଉଁଠି ଅଛନ୍ତି ଓ କେମିତି ଅଛନ୍ତି, ସେ ନେଇ ବୈଦେଶିକ ମନ୍ତ୍ରାଳୟ ପାଖରେ କୌଣସି ସଠିକ୍ ତଥ୍ୟ ଅଛି କି ନାହିଁ, ତାହା କେହି ଜାଣିନାହାନ୍ତି। କିନ୍ତୁ ଲାହୋର ଜେଲରେ ଥିବା ଆନନ୍ଦଙ୍କ ଫଟୋକୁ 2006 ମସିହାରେ ନସୀମ ଗୋପାଳ ନାମକ ଜଣେ ବନ୍ଦୀଙ୍କ ନାମରେ ସୂଚନା ଦେଇଥିଲା ବୈଦେଶିକ ମନ୍ତ୍ରାଳୟ। ଏବେ ପରିବାର ଲୋକେ କହୁଛନ୍ତି ଯେ ଆନନ୍ଦଙ୍କର ମାନସିକ ବିକୃତି ପାଇଁ ତାଙ୍କ ନାମ ଭୁଲ କହିଥାଇପାରନ୍ତି। ତେଣୁ ସେ ଏବେ ଜୀବିତ କି ମୃତ, ଏହାର ସତ୍ୟତା ଜଣାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ତାଙ୍କ ପରିବାର। ଯଦି ଆନନ୍ଦ ମୃତ, ତେବେ ସରକାର ଆମକୁ ଜଣାନ୍ତୁ।
ଜଣେ ମଣିଷ ହିସାବରେ ଦେଖିବାକୁ ଗଲେ ଦୁଃଖ ଏବଂ ପରିତାପର ବିଷୟ ଏଟା। ସରକାର କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? ଭାରତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତାଙ୍କ ପାଖରେ ନିଶ୍ଚିତ ତଥ୍ୟ ଥିବ। ଜଣେ ସିପାହୀ ଭାବରେ ଦୀର୍ଘ ଦିନ ସେଠି ସେ ଦେଶ ସେବାରେ କାମ କରିଛନ୍ତି ଏବଂ ମୁଁ ଶୁଣିଛି ଯେ ତାଙ୍କ ପୁଣିଠୁ ସେ ବେଙ୍ଗଲ ରେଜିମେଣ୍ଟରେ ଜଏନ୍ କରିଥିଲେ ଏବଂ 1965 ମସିହା ଯୁଦ୍ଧ ବେଳେ ସେ ମିସିଂ ଅଛନ୍ତି, ପାକିସ୍ତାନରେ ବନ୍ଦୀ ଜୀବନ କାଟୁଛନ୍ତି। ତେଣୁ ମୁଁ ଚାହୁଁଛି ତାଙ୍କ ପରିବାରକୁ ତାଙ୍କ ବାପାଙ୍କୁ ଫେରାଇ ଦେଲେ ଅର୍ଥାତ୍ ତାଙ୍କ ପରିବାର ଟିକେ ଖୁସିରେ ତାଙ୍କ ଶେଷ ଜୀବନରେ ଟିକେ ଦର୍ଶନ ପାଆନ୍ତେ ତା ବାପାଙ୍କର।
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।